ଦଣ୍ଡ ଘଡ଼ି କଥା ଟିକେ ଆଲୋଚନା କରିବା। ଦକ୍ଷଙ୍କର 60 କନ୍ୟା, ସତୀ ହେଉଛନ୍ତି ତାଙ୍କର ଜ୍ୟେଷ୍ଠା କନ୍ୟା, ଯାହାକୁ ଶିବଙ୍କୁ ସେ ବିବାହ ହୋଇଥିଲେ। ଦକ୍ଷ ଗୋଟେ ଯଜ୍ଞ କଲେ, ଯେଉଁଟାକି ଦକ୍ଷ ଯଜ୍ଞ କୁହାଯାଏ। ଦକ୍ଷ ଯଜ୍ଞ କଲାବେଳେ 33 କୋଟି ଦେବତା, ମୁନି, ଋଷି ଆଉ ଦକ୍ଷ, ରକ୍ଷ, କିନ୍ନର ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଶିବଙ୍କୁ ନିମନ୍ତ୍ରଣ କଲେନି। ଏ କଥା ନାରଦ ଯାଇକି ସତୀଙ୍କୁ କହିଲେ। ସତୀ ଶିବଙ୍କ ଠାରୁ ଅନୁମତି ପାଇ ଯଜ୍ଞସ୍ଥଳକୁ ଆସିଲେ। ଯେତେବେଳେ ସତୀ ଆସି ପହଞ୍ଚିଲେ, ଦକ୍ଷ ତାଙ୍କୁ ବହୁତ ଅପମାନିତ କଲେ। କହିଲେ, ଶିବ ହେଉଛି ଲଙ୍ଗଳା, ଦେହରେ ପାଉଁଶ ବୋଳି ହେଉଛି, ଅସ୍ଥିମାଳ ଗଳାରେ ଅସ୍ଥିମାଳ ପକାଉଛି, ହଡ଼ା ବୃଷଭ ତାର ବାହନ, ଶ୍ମଶାନରେ ବାସ କରୁଛି। ଏମିତି ବହୁତ ଭର୍ତ୍ସନା କଲେ, ଯାହାଦ୍ୱାରା ସତୀ କ୍ରୋଧ ହେଇକି ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ। ଏ କଥା ନାରଦ ଯାଇକି ଶିବଙ୍କୁ କହିବାରେ, ନାରଦଙ୍କଠୁ ଶୁଣି ଶିବ ମହାକ୍ରୋଧାନ୍ୱିତ ହୋଇ ଆସି ପହଞ୍ଚିଲେ। ସେ ଆସିକି ଦକ୍ଷକୁ ବେକ ମୋଡ଼ି ପକାଇଲେ, ତାଙ୍କର ମୁଣ୍ଡକୁ ଯଜ୍ଞରେ ଆହୁତି ଦେଇଦେଲେ, ତାଙ୍କ ମୁଣ୍ଡ ଭସ୍ମ ହେଇଗଲା। ଯେତେବେଳେ ଦକ୍ଷ ଭସ୍ମ ହେଇଗଲା, ତାପରେ ଦକ୍ଷ ପତ୍ନୀ କ'ଣ କଲେ? ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଳତି କଲେ। ଯେତେବେଳେ ଆଳତି କରିବାକୁ ଯାଉଛନ୍ତି, ଶିବ କ୍ରୋଧାନ୍ୱିତ ଥିଲେ ତ ସେ ତାଙ୍କ ଅଣ୍ଡ ଦେଖେଇଲେ, ଶାଶୁଙ୍କ ଅଣ୍ଡ ଦେଖେଇଲେ, କହିଲେ ୟାକୁ ପୂଜା କର। ତେଣୁ ଦକ୍ଷରାଣୀ କ'ଣ କଲେ? ତାଙ୍କୁ ଅଭିଶାପ ଦେଲେ, ଯେଉଁ ଅଭିଶାପରେ ଶିବଙ୍କର ଅଣ୍ଡ ପାଷାଣ ପାଲଟିଗଲା। ଅଣ୍ଡ ଦେଖେଇଲ, ସେଇଟା ପାଷାଣ ହେଇଯାଉ। ତେଣୁ ତାଙ୍କ ସତୀଙ୍କ କଥା ଅନୁସାରେ ଇଏ ଅଣ୍ଡଟି ପାଷାଣ ହେଇକି ଆସ୍ତେ ଆସ୍ତେ ପୃଥିବୀ ପୃଷ୍ଠ ଖସିଲା, ଯାହାକି ବସୁଧା ମାତା ଆଉ ସହିପାରିଲାନି, କ୍ରନ୍ଦନ କଲା। ଯେତେବେଳେ ଶିବଙ୍କର ଅଣ୍ଡ ଖସୁଛି ପଥର ହେଇକି, ତା ତଳେ ଶକ୍ତି ରୂପରେ ତାଙ୍କୁ ଧାରଣ କଲେ। ଶାଶୁଙ୍କ ଅଭିଶାପ ଅନୁସାରେ ଶିବ ଶକ୍ତି ତିନି ଯୁଗେ ପୂଜା ହେଉଥିଲା, ସତ୍ୟ, ଦ୍ୱାପର, ତ୍ରେତୟାରେ ପୂଜା ପାଉଥିଲା। କିନ୍ତୁ କଳି ଯୁଗରେ ବ୍ରହ୍ମା ଏ ଶିବ ଶକ୍ତିଙ୍କୁ ଆଉ ଦେଲେନି, ନ ଦେଇକି ଚଢ଼ିଆକୁ ଦଣ୍ଡ ମଶାଲ ଦେଲେ। ତେଣୁ କଳିଯୁଗରେ ସେଇ ଦଣ୍ଡ ମଶାଲ ବର୍ତ୍ତମାନ ପୂଜା ପାଉଛନ୍ତି। ଦଣ୍ଡର ଲିଙ୍ଗ ଦଣ୍ଡ ହେଉଛନ୍ତି ଶିବ, ଆଉ ଶକ୍ତି ଦଣ୍ଡ ହେଉଛନ୍ତି ପାର୍ବତୀ। ତେଣୁ ଶିବ ଯେତେବେଳେ କ୍ରୋଧାନ୍ୱିତ ହେଇକି ଦକ୍ଷକୁ ମୁଣ୍ଡ ମୋଡ଼ିଲେ, ତାପରେ ଅତି ବିମର୍ଷ ଭାବରେ ଯାଇକି ବନ ଜଙ୍ଗଲ ବୁଲିଲେ। ସେହି ସମୟରେ ଯାଇକି ଘୋର ତପସ୍ୟା କରିଥିଲେ। ଯେଉଁ ଖରା ତାପ ସହି ଭାରି କଷ୍ଟର ତପସ୍ୟା କରିଥିଲେ। ସେଇ ତପସ୍ୟାର ପ୍ରତିଫଳିତ ସହିତ ଦଣ୍ଡ ମଶାଲକୁ ନେଇକି ଏ କଳି କାଳରେ ଚଢ଼େୟା ଆଉ ତାର 13 ଭକ୍ତାଙ୍କୁ ନେଇ ଦଣ୍ଡ ବ୍ରତ ପାଳନ କରୁଛି। 21 ଦିନ ବ୍ୟାପୀ ଦଣ୍ଡ ଯାତ୍ରା ହେଉଛି। ଦଣ୍ଡରେ ଯେଉଁ କୁମ୍ଭ ବସୁଛି, ସେଥିରେ ଉଷୁନା ଧାନ ଦିଆହେଉଛି, ସେ ଗଜା ହେଉଛି। ଏହାର ତାତ୍ପର୍ଯ୍ୟ କ'ଣ? ପ୍ରକୃତ ଦଣ୍ଡରେ ଉଷୁନା ଧାନ ଗଜା ହେଉଛି ନା ତାର କିଛି ମାହାତ୍ମ୍ୟ ଅଛି? ଉଷୁନା ଧାନ କାହାକୁ କୁହନ୍ତି? ଯେଉଁ ଧାନଟାକୁ ସିଝାଯିବ, ତା ଭ୍ରୂଣଟା ଫାଟିବ, ଧାନଟା ଫାଟିକି ଭ୍ରୂଣ ନଷ୍ଟ ହେବ, ତାକୁ ଉଷୁନା ଧାନ କୁହାଯାଏ। କିନ୍ତୁ ମୁଁ ଦୀର୍ଘ 25 ବର୍ଷ ଦଣ୍ଡ କାମନାରେ ମଧ୍ୟ ପଶିଛି ଏବଂ ଦଣ୍ଡ ଘରେ ଆଉ ଧାନ ଉଷୁନା ଧାନ ଗଜା ହେବାଟା ମଧ୍ୟ ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି। ଏ ବିଶ୍ୱାସ ଅଛି। ହେଲେ ତାର ତାତ୍ପର୍ଯ୍ୟ କ'ଣ, ଏଇ ଉପରେ ବହୁତ ଆଲୋଚନା କରାଯାଇଛି। ତା ଭିତରେ ପ୍ରକୃତ ଉଷୁନା ଧାନ ଗଜା ହେ ତା ନୁହଁ, କିନ୍ତୁ ତା ନିୟମ ହେଉଛି ଶିବ ହେଲେ ଅକର୍ମ କର୍ମଦାୟକ। ତୁମେ ଯାହା ଚିନ୍ତା କର, ଯଦି ତାଙ୍କୁ ଭାବଭକ୍ତି ସହିତ ଧ୍ୟାନରେ ଡାକୁଛ, ସ୍ମରଣ କରୁଛ, ତାଙ୍କର ବ୍ରତ ପାଳନ କରୁଛ, ତାହେଲେ ସେ ଯଦି ତଥାସ୍ତୁ କରିଦେଲେ ତାହା ହିଁ ଫଳପ୍ରାପ୍ତ ହୋଇଯାଏ। ତେଣୁ ସେ ଅକର୍ମ କର୍ମଦାୟକ। ତେଣୁ ଯେଉଁ ଘଟଣା ଆପଣଙ୍କର ନ ହେବା କଥା ସେଇଟା ହେଇଯାଏ। ତେଣୁ ଉଷୁନା ଧାନ ଗଜା ହୁଏ ବୋଲି କୁହାଯାଏ। ପ୍ରତିଦିନ ଦଣ୍ଡୁଆମାନେ ଧୂଳି ଦଣ୍ଡ ଖେଳନ୍ତି। ଏ ଧୂଳି ଦଣ୍ଡ ଖେଳିଲା ବେଳେ ତାଙ୍କୁ ଧୂଳି ଖେଳାନ୍ତି ଗୁରୁହର। ସେ କହନ୍ତି, ହେ ତେରେ ଭକ୍ତି, କଲେ କି ସେବା ପାଇଲ କି ବର, ଏ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି କି ହୋଇ ଖଣ୍ଡିଆ କାମଦେବ ହୋଇ ଅପୁତ୍ରିକ ପୁତ୍ର ପାଏ, ଯେ ଯାହା ମନରେ କଳ୍ପନା କରିଛ ସୁଫଳ ହୁଅ। ଏଇଟା କହନ୍ତି। ତାପରେ କହନ୍ତି ଯେ ତୁମେ ମନ୍ଦିର ଚାରିପାଖ ସଫା କର, ସେ ସବୁ ସଫା କରନ୍ତି। ତାପରେ ପୁଣି ପୁନର୍ବାର ଏଇ କଥା କହନ୍ତି ଏବଂ ଠାକୁର ବିଜେ କରିଥିବେ, ଘଣ୍ଟ ଘଣ୍ଟା କାହାରି ମୃଦଙ୍ଗ ବାଜୁଥିବ, ଢୋଲ ବାଜୁଥିବ, ତାଳ ବାଜୁଥିବ। ଏହି ସମୟରେ ଗୁରୁହର ଯୋଡ଼ି ବେତ ଧରିକି ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିବ, କହିଲେ କହିବ, ଉଠି କହିବ, ହେ ତେରେ ଭକ୍ତି, ଏ ମହାପ୍ରଭୁ କହିଲେ କି ଏଇ ସେବା ହେଲାନି, ହଁ, ଆଉ ଅନ୍ୟ ପ୍ରକାର ସେବା ହେଉ। ସମସ୍ତେ ଗଡ଼ି ଗଡ଼ି ସେବା କରେ, କିନ୍ତୁ ବିଭିନ୍ନ ପ୍ରକାର ସେବା ଲାଗି ହୁଏ। ଏଇ ଯେଉଁ ଗୁରୁହର କହନ୍ତି ମହାପ୍ରଭୁ ମୁଣ୍ଡିଆ ପରେ କହନ୍ତି ଯେ ତମେ ମହାପ୍ରଭୁ କହିଲେ ବୋଲି, କେଉଁ ମହାପ୍ରଭୁ କେଉଁ କାନେ ତାଙ୍କୁ କହିଲେ, ଏବେ ସନ୍ଦେହ ରହୁଛି ବା ଆର ତାତ୍ପର୍ଯ୍ୟ କ'ଣ? ପ୍ରକୃତରେ ପ୍ରଭୁ ତାକୁ କ'ଣ ନିର୍ଦ୍ଦେଶ ଦିଅନ୍ତି ବୋଲି ସେ କହନ୍ତି। ଆଗ ବା ତା ରେଳ କାମନା କରୁଛନ୍ତି, ବହୁ କଷ୍ଟ, ଦଣ୍ଡ ଭାରି କଷ୍ଟ। ଏ କଷ୍ଟ ସହିକି ମାନେ କାମନା କରିବା ଭିତରେ ଆପଣ ଗୁରୁହର ମିଛ କହେ କି? ତାଙ୍କୁ ନିଶ୍ଚୟ ଦୃଶ୍ୟ ହେଉଛି ଏବଂ କହୁଛି। ସେଇଟା ତା ତାତ୍ପର୍ଯ୍ୟ କ'ଣ ନା ପ୍ରକୃତରେ ତାକୁ ମହାପ୍ରଭୁ କହୁଛନ୍ତି। ଏଇଟାକୁ ଆଲୋଚନା କଲେ ବହୁ କଷ୍ଟ ଲାଗେ, ଏହା ବ୍ରହ୍ମତତ୍ତ୍ୱ ଜିନିଷ। କିନ୍ତୁ ମୋ ଜ୍ଞାତରେ ମୁଁ ଭାବୁଛି ସମସ୍ତ ଅନ୍ତରରେ ପ୍ରଭୁ ଅଛନ୍ତି। ଆରାଧ୍ୟ ଠାକୁର ସମସ୍ତ ହୃଦୟରେ ବିରାଜମାନ କରିଛନ୍ତି। ତାଙ୍କ ବିନା ନିର୍ଦ୍ଦେଶରେ କୌଣସି ଜିନିଷ ହୁଏନି। ତେଣୁ ସେ ଯେଉଁଠିକି ହୃଦୟ ଭିତରେ ରହିକି ସେ ଯେଉଁ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛେ। ଗୁରୁହର ଯେତେବେଳେ ମୁଣ୍ଡିଆ ମାରିଲେ, ସେଇ ଦୈବ ପୁରୁଷ ହୃଦୟରେ ଥାଇକି ତାଙ୍କୁ ସ୍ମରଣୀୟ ଦେଲା ଯେ ତୁ ଏଇ କଥା କହ। ତେଣୁ ତାଙ୍କୁ ଆମେ ଚିହ୍ନି ପାରୁନେ। ତେଣୁ ସକଳ ଘଟେ ହରି ବିଜୟମାନ କରୁଛନ୍ତି, ତାଙ୍କୁ କିଏ ସେ ଆମେ ଜାଣିପାରୁନେ। ଏହାର ତାତ୍ପର୍ଯ୍ୟ ହେଉଛି ଏହା ଯେ ପ୍ରଭୁ ସମସ୍ତ ଅନ୍ତର ରହିକି ସେ ଅନ୍ତର୍ଯାମୀ, ଏଇଟା ଜାଣନ୍ତି। ତେଣୁ ଈଶ୍ୱର ଭଗବାନ ସବୁଠୁ ହେଲେ ଶ୍ରେୟସ୍କର।